ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ତା ଜୀବନରେ ବହୁତ ସାରା ଧନ ଆସୁ ଓ ବହୁତ ସାରା ଖୁସି ସବୁ ଆସୁ। କିନ୍ତୁ କେବେ କେବେ କ'ଣ ହୋଇଥାଏ ନା, ଆପଣ ପଇସା ତ ବହୁତ ସାରା କମେଇଥାନ୍ତି, କିନ୍ତୁ ଧନ ଘରେ ଟିକିକି ରୁହେ ନାହିଁ। କେବେ କେବେ ତ ଧନ ଘରକୁ ଆସେ ହିଁ ନାହିଁ ଏବଂ ଏବେ ଆପଣ ବହୁତ ପରିଶାନ ଓ ଚିନ୍ତିତ ଅଛନ୍ତି ଏବଂ ଆପଣ ବିଭିନ୍ନ ପ୍ରକାରର ଉପାୟ ବି କରୁଛନ୍ତି, କିନ୍ତୁ ଧନ ଘରେ ଜମା ବି ଟିକିକି ରହୁନାହିଁ। ବହୁତ ଜଲ୍ଦି ହିଁ ଆପଣଙ୍କ ଘରୁ ଆପଣଙ୍କର କମେଇଥିବା ଧନ ସରିଯାଉଛି। ତ ଆଜି ଆମେ ଆପଣମାନଙ୍କୁ ଘରେ କେମିତି ସୁଖ ଶାନ୍ତି ରହିବ ଓ ଆପଣମାନେ କେମିତି ଆପଣଙ୍କ ଘରର ଧନ ଭଣ୍ଡାରକୁ ଭରିପାରିବେ, ତାହା ପାଇଁ ଏକ ଛୋଟ ପ୍ରୟୋଗ ଆଜି ଆମେ ଆପଣମାନଙ୍କୁ ଜଣାଇବୁ। ଏହାକୁ ଆପଣ ନିଶ୍ଚୟ ପ୍ରୟୋଗ କରିକି ଦେଖିବେ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ପାଇଁ ବନ୍ଧୁଗଣ, ଆପଣମାନେ ତ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ତ ନିଶ୍ଚୟ କରିପାରିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଏହା ବହୁତ ସହଜ ଉପାୟ ଅଟେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଧନ ଭଣ୍ଡାର କେବେ ବି ଖାଲି ରହିବ ନାହିଁ, ବରଂ ଦିନକୁ ଦିନ ଆହୁରି ଏହି ଧନ, ଆପଣଙ୍କର କମେଇଥିବା ଧନ ଦିନକୁ ଦିନ ଆହୁରି ବୃଦ୍ଧି ହୋଇ ହୋଇ ଯିବ। ଏହା ବହୁତ ହିଁ ସିମ୍ପଲ୍ ଅଟେ। ଯେକୌଣସି ବ୍ୟକ୍ତି ବି ତା ଘରେ ଏହାକୁ ପ୍ରୟୋଗ କରିପାରିବ ଏବଂ ଏହି ପ୍ରୟୋଗ ଆପଣ କୌଣସି ବି ଗୁରୁବାର କି ଶୁକ୍ରବାର ଦିନ ହିଁ କରିବେ। ବନ୍ଧୁଗଣ, ମନେ ରଖିବେ କି କେବଳ ଗୁରୁବାର ନହେଲେ ଶୁକ୍ରବାର ଦିନ ହିଁ କରିବେ, କାହିଁକି ନା ଏଇ ଯେଉଁ ଦୁଇ ଗୁରୁବାର ଓ ଶୁକ୍ରବାର ଦିନ ହୋଇଥାଏ ନା, ଗୋଟେ ତ ଦେବଗୁରୁ ଓ ଆଉ ଗୋଟେ ମାତା ଲକ୍ଷ୍ମୀଙ୍କର ଦିନ ଅଟେ ଏବଂ ଏବେ ଏଇ ଦୁଇ ଦିନରେ କରାଯାଇଥିବା ଯେକୌଣସି ବି କାମ, ଯେକୌଣସି କାମ ଏହା ଅତି ଶୀଘ୍ର ଫଳ ଦେଇଥାଏ। ତେଣୁ ଆପଣ ଏହି ଦୁଇ ବାରରେ ହିଁ କରିବେ, ଅନ୍ୟ କୌଣସି ବାରରେ ଏହି ଉପାୟ କରିବେ ନାହିଁ। ଏବଂ ଆପଣଙ୍କର ଏହାକୁ କରିବା ଦ୍ୱାରା ଆପଣଙ୍କର ଗୁରୁ ଓ ଶୁକ୍ର ଗ୍ରହ ଦୁହେଁ ହିଁ ବହୁତ ମଜବୁତ ହୋଇଯାଇଥାନ୍ତି। ତେଣୁ ବନ୍ଧୁଗଣ, ଆପଣ ଏହି ପ୍ରୟୋଗକୁ ଏହି ବାରରେ ହିଁ କରିବେ। ବନ୍ଧୁଗଣ, ଧନର ପ୍ରାପ୍ତିର ଇଚ୍ଛା ପ୍ରତ୍ୟେକ ବ୍ୟକ୍ତିକୁ ରହିଥାଏ। ତ ଚାଲନ୍ତୁ ଜାଣିନେବା ଶେଷରେ ସେହି ଉପାୟ ବିଷୟରେ। ତ ସବୁଠାରୁ ପ୍ରଥମ କଥା ଆପଣଙ୍କୁ କ'ଣ ନେବାର ଅଛି ନା, ପ୍ରଥମେ ଗୋଟେ ଛୋଟ ମାଠିଆ ନେବେ, ତାହା ପୁଣି ମାଟିରେ ବନା ହୋଇଥିବା ମାଠିଆ ହିଁ ନେବେ। ଏବଂ ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ମାଟିର ମାଠିଆ ନଥିବ, ତ ବନ୍ଧୁଗଣ, ଆପଣଙ୍କର ଘରେ ପୂଜା ପର୍ବ ବେଳେ ଯେଉଁ କଳସ ୟୁଜ୍ ହୋଇଥାଏ, ବ୍ୟବହାର ହୋଇଥାଏ, ଯେଉଁ ମାଟିର କଳସ ବା ଘରେ ଥିବ ପୂଜା ପରେ, ସେହି କଳସକୁ ଆପଣ ନେଇପାରିବେ। ସେହି କଳସ ବି ମାଟିରେ ବନା ହୋଇଥିବ। କିନ୍ତୁ ବନ୍ଧୁଗଣ, ଯେଉଁ ମାଠିଆରେ ପାଣି ଭର୍ତ୍ତି ହୋଇ ରହୁଥିବ ବା ଯେଉଁ ମାଠିଆରୁ ଆପଣ ପାଣି ପିଉଥିବେ ବା ଘରେ ସେଇ ମାଠିଆକୁ କୌଣସି କାମରେ ବ୍ୟବହାର କରୁଥିବେ, ତ ଆପଣ ଭୁଲରେ ବି ସେହି ମାଠିଆକୁ ନେବେ ନାହିଁ। ଏବଂ ଯଦି ଏହା ପରେ ବି ଆପଣଙ୍କୁ କଳସ ବା ଆପଣଙ୍କ ପାଖରେ ମାଠିଆର ଆରେଞ୍ଜ ହୋଇପାରୁନାହିଁ, ତ ଆପଣ ମାର୍କେଟରୁ ବି କିଣିପାରିବେ। ଏହା ଆପଣଙ୍କୁ 20 କି 30 ଟଙ୍କାରେ ମିଳିଯିବ, ଅଧିକ ଟଙ୍କା ଖର୍ଚ୍ଚ ହେବ ନାହିଁ। ଏବଂ ମାଟିର କଳସ ଛୋଟିଆଟି ହିଁ ଦେଖିକି ନେବେ। ଏବଂ ଯଦି ମାନି ନିଅନ୍ତୁ ଏତେ ସବୁ ପରେ ବି ଯଦି ଆପଣଙ୍କୁ ମାର୍କେଟରୁ କି ଆଖପାଖରୁ କଳସ କି ମାଠିଆ ମିଳୁନାହିଁ, ତ ଆପଣ ଏକ ବଡ଼ ଦୀପ ବି ନେଇପାରିବେ। ବନ୍ଧୁଗଣ, ସେହି ଦୀପ ବି ଯେମିତି ମାଟିରେ ବନା ହୋଇଥିବ। ଏବଂ ବନ୍ଧୁଗଣ, ଯଦି ଆପଣ ପାରିବେ ବି ନିଜ ହାତରେ ଘରେ ମାଟିରେ ଏକ ବଡ଼ ଦୀପ ନହେଲେ ଛୋଟ କଳସୀ ବା ମାଠିଆଟି ବି ବନେଇ ପାରିବେ। ଏହା କଲେ ଏହା ଆହୁରି ବି ଶୁଭ ହୋଇଥାଏ ସେହି ଉପାୟରେ। ଏବେ ଜାଣିବା କି ଆକୁ ନେଇ ଏବେ କ'ଣ କରିବା। ଏବେ ଆପଣଙ୍କୁ ଏହି ମାଠିଆ ବା ଦୀପରେ ଚାଉଳ ରଖିବାର ଅଛି। ବନ୍ଧୁଗଣ, ଆପଣ ମନେକର ଛୋଟ ହିଁ ମନେ କରି ଛୋଟ ହିଁ ମାଠିଆ ନେଇଥିବେ, କାହିଁକି ନା ଆମକୁ ପୁରା ମାଠିଆ ବା କଳସ ଫୁଲ୍ କରି ଚାଉଳ ସେଥିରେ ଭରିବାର ଅଛି। ଏବେ ଆପଣ ଏହି କଳସରେ ଚାଉଳ ଢାଳିଦେବେ ଏବଂ ଏହା ସହ ହିଁ ଦୁଇଟି ଦୁବଘାସ, ବନ୍ଧୁଗଣ ମନେ ରଖିବେ, ଦୁଇଟି ହିଁ ଦୁବଘାସ ନେବେ, ଯାହାକି ପ୍ରଭୁ ଗଣେଶଙ୍କୁ ବହୁତ ପ୍ରିୟ ହୋଇଥାଏ। ଏହା ପରେ ପରେ ଏଥିରେ ଗୋଟେ 1 ଟଙ୍କା ବା ଗୋଟେ କଏନ୍ ରଖିଦେବେ, ଚାଉଳ ଭିତରେ ହିଁ ରଖିଦେବେ, ପୂରେଇ ଦେବେ। ଓ ଏଥିରେ ଆପଣଙ୍କୁ ଏବେ ଆଉ କିଛି ରଖିବାର ନାହିଁ। ଏବେ ଏହି କଳସରେ ବା ଯଦି ଆପଣ ବଡ଼ ଦୀପ ନେଇଥିବେ ସେଥିରେ, ଏବଂ ତାକୁ ଗୋଟେ ନାଲି ରଙ୍ଗର କପଡ଼ାରେ ତାକୁ ବା ତାର ମୁହଁକୁ ଭଲସେ ଘୋଡ଼େଇକି ତାକୁ ଗୋଟେ ନାଲି ସୂତାରେ ଭଲସେ ତାର ମୁହଁକୁ ବାନ୍ଧିଦେବେ। ଆପଣମାନେ ବନ୍ଧୁଗଣ ବୁଝିଯାଇଥିବେ କି ଲାଲ ରଙ୍ଗର କପଡ଼ା ତା ଉପରେ ପକାଇବେ ଓ ସେହି କଳସର ବେକ ପାଖରେ ନାଲି ସୂତାରେ ତାକୁ ଭଲସେ ଗଣ୍ଠି ପକାଇ ବାନ୍ଧିଦେବେ। ଏବଂ ବନ୍ଧୁଗଣ, ଏବେ ଏହା ବନିଗଲା ଆପଣଙ୍କର ଦିବ୍ୟଧନ ଆସିବାର କଳସ। ଏହା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର କଳସ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ କି ଏ ଯେଉଁ କଳସରେ ଆପଣ ଚାଉଳ ଭରିବେ, ତାହା ଯେଉଁ ପୂଜାରେ କ୍ଷୀରି ବନେଇବାରେ ଯେଉଁ ଚାଉଳ ବ୍ୟବହାର ହୋଇଥାଏ, ତାକୁ ହିଁ ଆପଣ ନେବେ। ଏବେ ଏହାକୁ ଆପଣ ଆପଣଙ୍କ ଘରର ଉତ୍ତର ପଶ୍ଚିମ କୋଣରେ ରଖିବେ। ଯେମିତିକି ଆପଣ ପୁରା ଉତ୍ତର ଦିଗରେ ପୂଜା କରିଥାନ୍ତି, ଠିକ୍ ସେହିପରି ଉତ୍ତର ପଶ୍ଚିମ କୋଣରେ ଆପଣ ଏହାକୁ ରଖିଦେବେ ଏବଂ ଏହାକୁ ଆପଣ ତଳେ ହିଁ ରଖିପାରିବେ। ନହେଲେ ସେଠାରେ ଯଦି କୌଣସି ର୍ୟାକ୍ ବା ଥାକ ବା କୌଣସି ଜିନିଷ ଯଦି ଥିବ, ତ ସେଥିରେ ବି ଆପଣ ରଖିପାରିବେ। ଏବେ ଏହାକୁ ଆପଣ ପୁରା ବର୍ଷ ହଲାହଲି କି ଏପଟ ସେପଟ କରିବେ ନାହିଁ, ଏହାକୁ ସେମିତି ସ୍ଥିର କରି ରଖିଥିବେ। ଏବଂ ଏବେ ଏହାକୁ ଆର ବର୍ଷ କ'ଣ କରିବେ ନା, ଏହାକୁ ଉଠାଇକି ଆପଣ ଭଗବାନଙ୍କୁ ସ୍ମରଣ କରି ପାଖରେ ଥିବା ଯେକୌଣସି ନଦୀ ବା ପୋଖରୀରେ ଭସେଇ ଦେବେ। ନହେଲେ ଚଢ଼େଇମାନଙ୍କୁ ବା ପକ୍ଷୀମାନଙ୍କୁ ଖାଇବାକୁ ଦେବା ପାଇଁ କୌଣସି ଗୋଟେ ସାଇଡ଼୍ରେ ଢାଳିଦେବେ। ବନ୍ଧୁଗଣ, ଧ୍ୟାନ ରଖିବେ କି ଏହାକୁ ଛାତ ଉପରେ ଭୁଲରେ ବି ପକେଇବେ ନାହିଁ। ଏବଂ ବନ୍ଧୁଗଣ, ଏ ଯେଉଁ କଏନ୍ ବା ଟଙ୍କାଟା ଥିବ, ତାକୁ ଆପଣ ନିଜ ପାଖରେ ରଖିଦେବେ। ପୁଣି ଯେବେ ଦରକାର ପଡ଼ିବ ବା ଆପଣ ଯେବେ ଆର ବର୍ଷ ପୁଣି ଥରେ ଏଇ ଉପାୟ କରିବେ, ମାନେ ଯେବେ ମାଠିଆରେ ଚାଉଳ ପୁରାଇବେ, ତ ସେଥିରେ ଆପଣ ଏହି ଟଙ୍କାଟାଟିକୁ ପୁଣି ଥରେ ରଖିପାରିବେ। ନଚେତ୍ ଏହି ଟଙ୍କାଟାଟିକୁ ଆପଣ କାହାକୁ ଦାନ କରିଦେବେ। କାହିଁକି ନା ପଇସାକୁ କେବେ ବି କେଉଁଠି ଭସେଇ ଦିଅନ୍ତି ନାହିଁ କି କେଉଁଠି ଫୋପାଡ଼ି ଦିଅନ୍ତି ନାହିଁ। ତେଣୁ ଆପଣ ବି ଭୁଲରେ ବି ଚାଉଳ କେଉଁଠି ଫୋପାଡ଼ି ଫୋପାଡ଼ୁ ବା ଭସେଇ ଦେଉ ଦେଉ ଏଇ ଟଙ୍କାଟିକୁ କୌଣସି ଜାଗାରେ ଭୁଲରେ ବି ପକାଇ ଦେବେ ନାହିଁ। ତେଣିକି ସେ ଟଙ୍କାଟା ବି ହେଉଥାଉ ନା କାହିଁକି, 1 ଟଙ୍କାର ମୂଲ୍ୟ ବି ବହୁତ କିଛି ହୋଇଥାଏ, ତାହା ତ ବନ୍ଧୁଗଣ ଆପଣମାନେ ବି ଜାଣିଥିବେ। ତ ଆପଣମାନେ ଏହାକୁ ରଖିପାରିବେ, ନଚେତ୍ କାହାକୁ ଦାନ କରିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣ ଘରେ ଏହି ଉପାୟ ପ୍ରୟୋଗ କରନ୍ତି, ତ ମାତା ଲକ୍ଷ୍ମୀ ଆପଣଙ୍କୁ ବା ଆପଣଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କର ଅସୀମ କୃପା ଆପଣଙ୍କ ଉପରେ ବା ଆପଣଙ୍କର ପୁରା ପରିବାର ବର୍ଗଙ୍କ ଉପରେ ପକାଇଥାନ୍ତି, ଯାହାଦ୍ୱାରା ଆପଣ ଯେଉଁ କମେଇକି ପଇସା ରଖିଥିବେ ତାକୁ ଜଲ୍ଦି ହିଁ ଶେଷ ହୋଇଯିବେ ନାହିଁ, ସେହି ପଇସା ସରିଯିବ ନାହିଁ, ଘରେ ଟିକିକି ରହିବ। ଆପଣଙ୍କର ସବୁ ମୂଲ୍ୟବାନ କାମରେ ସେହି ପଇସା ଧୀରେ ଧୀରେ ଲାଗିବ, ତାହା ବହୁତ ଜଲ୍ଦି ଶେଷ ହୋଇଯିବ ନାହିଁ। ଓଲଟା ଏହି ପଇସା ଆହୁରି ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ଏମିତି ବଢ଼ିବ, ଆପଣମାନେ ବି ଜାଣିପାରିବେ ନାହିଁ। ତେଣୁ ଆପଣ ଏହି ଉପାୟ ଭକ୍ତିର ସହ ଘରେ ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିର କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଏବଂ ବନ୍ଧୁଗଣ, ଆପଣ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଆମକୁ ଜଣାଇବେ। ଆମେ ଆପଣଙ୍କ କମେଣ୍ଟ ପଢ଼ି ସେହି ଭିଡ଼ିଓକୁ ନିଶ୍ଚୟ ଆପଣଙ୍କ ପାଇଁ ଛାଡ଼ିବୁ।
ତେବେ ଆଶା କରୁଛୁ ଭିଡ଼ିଓଟି ଆଜି ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।